ଦେଖୁଛନ୍ତି କିଭଳି ଜଣେ ପରେ ଜଣେ ନେତା ପହଞ୍ଚୁଛନ୍ତି। ପାଗ ଦିଲ୍ଲୀରେ ବେଶୀ ଭଲ ନାହିଁ, ସକାଳୁ ବର୍ଷା ହୋଇଛି, ଯାହା ଶିବାନନ୍ଦ ଆମକୁ ପୂର୍ବରୁ ସୂଚନା ଦେଉଥିଲେ। କିନ୍ତୁ ଇଏ ବର୍ଷା ପାଗ ସତ୍ତ୍ୱେ ବିଶ୍ୱ ନେତାମାନେ ପହଞ୍ଚୁଛନ୍ତି ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ରାଜଘାଟରେ ବ୍ୟାପକ ଆୟୋଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ଅଛନ୍ତି ଏବଂ ସ୍ୱାଗତ କରି ପାଛୋଟି ନେଉଛନ୍ତି ରାଷ୍ଟ୍ର ମୁଖ୍ୟମାନଙ୍କୁ। ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଯଦି ଦେଖିବା ଖଦି ବସ୍ତ୍ର ପରିଧାନ କରିଛନ୍ତି ଏବଂ ବିଶ୍ୱ ନେତାମାନଙ୍କୁ ଖଦି ବସ୍ତ୍ର ଉପହାର ସ୍ୱରୂପ ଦେଇ ସ୍ୱାଗତ କରି ପାଛୋଟି ନେଉଛନ୍ତି। ପଛପଟେ ରହିଛି ସାବରମତୀ ଆଶ୍ରମ, ଯେଉଁଠି ଗାନ୍ଧିଜୀଙ୍କ ଜୀବନ କଟିଥିଲା। ଗାନ୍ଧିଜୀ ଚରଖାରେ ନିଜେ ସୂତା କାଟୁଥିଲେ। ଯତୀନ ଦାସ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଗତକାଲି ସ୍ଥାନ ପାଇଥିଲା ଏବଂ ବିଶ୍ୱାସର ସଙ୍କଟ ବିଶ୍ୱରେ ଦେଖାଦେଇଛି, ପ୍ରଧାନମନ୍ତ୍ରୀ କହିଥିଲେ ଭାରତ ସବୁବେଳେ ଶାନ୍ତି ଚାହିଁଛି, ଶାନ୍ତି ଆଭିମୁଖ୍ୟ ଦେଖେଇଛି ଏବଂ ଯେତେବେଳେ ଜି20ର ଅଧ୍ୟକ୍ଷତା କରୁଛି ସେତେବେଳେ ପୁଣି ଶାନ୍ତିର ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ଏବଂ ଯେତେବେଳେ ରାଜଘାଟକୁ ବିଶ୍ୱ ନେତାଙ୍କୁ ଆମନ୍ତ୍ରଣ କରାଯାଇଛି, ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ବାପୁଜୀଙ୍କୁ ଅତି ନିକଟରୁ ଆହୁରି ଅଧିକ ଜାଣିବେ, ସେତେବେଳେ କୋଉଠି ନା କୋଉଠି ଆମେ କହିପାରିବା ଯେ ଭାରତ ସବୁବେଳେ ଅହିଂସାକୁ ଫୋକସ୍ କରିଛି, ଅହିଂସାକୁ ଗୁରୁତ୍ୱ ଦେଇଛି। ଇଏ ସେଇ ଦିଗରେ ଆମେ ଆଉ ପାଦେ ଆଗକୁ ବଢୁଛେ। ଓକେ, ଯତୀନ ଦାସଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ପ୍ରଧାନମନ୍ତ୍ରୀ ଜଣେ ବି ଏମିତି ରାଷ୍ଟ୍ର ମୁଖ୍ୟ ନାହାନ୍ତି ଯାହାଙ୍କୁ ସାବରମତୀ ଆଶ୍ରମ ବାବଦରେ, ଗାନ୍ଧୀଙ୍କ ବିଷୟରେ, ଖଦି ବସ୍ତ୍ର ବିଷୟରେ, ଚରଖା ବିଷୟରେ ନ ବୁଝାଉଛନ୍ତି। ସମସ୍ତଙ୍କୁ ଗୋଟି ଗୋଟି କରି ବୁଝାଉଛନ୍ତି ବିଶ୍ୱ ନେତାମାନଙ୍କୁ। ଯଦିଓ ଗାନ୍ଧିଜୀଙ୍କୁ ବିଶ୍ୱରେ କିଏ ବା ନ ଜାଣେ, ଗାନ୍ଧିଜୀଙ୍କ ବିଷୟରେ, ଗାନ୍ଧିଜୀଙ୍କ ଅହିଂସା, ଗାନ୍ଧିଜୀଙ୍କ ଆଦର୍ଶ ଜୀବନ, ତାଙ୍କର ଆଦର୍ଶ ଜୀବନଶୈଳୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେହେତୁ ଭାରତ ଆସିଛନ୍ତି, ଅତି ନିକଟରୁ କେତେ ସରଳ ଥିଲା ତାଙ୍କର ଜୀବନଶୈଳୀ ଏ ବାବଦରେ ଜଣାଇବାକୁ ପ୍ରୟାସ। ଯତୀନ ଦାସ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଭାରତ ସବୁବେଳେ ଅହିଂସାର କଥା କହିଛି ଏବଂ ଆଜିର ଉଦ୍ଦେଶ୍ୟ ସେଇଆ, ଗାନ୍ଧିଜୀଙ୍କ ବିଷୟରେ ଯେତେବେଳେ ଅତି ନିକଟରୁ ବିଶ୍ୱ ନେତାମାନେ ଜାଣିବେ, ସେଇ ପ୍ରୟାସ ହିଁ ରହିଛି ଯେ ସାରା ବିଶ୍ୱକୁ ଅହିଂସାର ସୂତ୍ରରେ ବାନ୍ଧି ରଖିବା।
ନମସ୍କାର। ଦେଖନ୍ତୁ, ମାନେ ଭାରତ ସବୁବେଳେ ଗୋଟେ ଯୋଉଟା ବସୁଧୈବ କୁଟୁମ୍ବକମ, ମାନେ ସାରା ଭାରତ ଗୋଟେ ପରିବାର ଏବଂ ଅହିଂସାର ଗୋଟେ ମାନେ ବାର୍ତ୍ତା ସବୁବେଳେ ଦେଇ ଆସିଛି। ତେଣୁ ଏଇ ଯୋଉ ଜି20 ଶିଖର ସମ୍ମିଳନୀରେ ମାନେ ଭାରତ ତାର ଯୋଉ ଗୋଟେ ଯୋଉ ଭୂମିକା ବିଶ୍ୱବାସୀଙ୍କ ପାଇଁ ଯୋଉଟା ଆବଶ୍ୟକ, ସେଇଟା ସେ ଡେମନଷ୍ଟ୍ରେଟ କରିବା ପାଇଁ ଚେଷ୍ଟା କରୁଛି। ଏପରିକି କାଲି ଆପଣ ଦେଖିଥିବେ ଯୋଉଟା ଆପଣଙ୍କର ଯୋଉ କୋଣାର୍କ ଚକ୍ର ଯୋଉ ମାନେ ଯୋଉଟା ମାନେ ସେଠି ଯୋଉ ତିଆରି ହେଇଛି, ତାର ଯୋଉ କଳାକୃତି, ତାକୁ ମଧ୍ୟ ବିଶ୍ୱ ଲିଡର୍ସ ମାନେ ତାକୁ ମଧ୍ୟ ଦେଖିଥିଲେ ଏବଂ ତାର କାରୁକାର୍ଯ୍ୟ ସମ୍ପର୍କରେ ମଧ୍ୟ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ମାନେ ବିଶ୍ୱକୁ ଓଡ଼ିଶାର ଐତିହ୍ୟ ସହ ଆମର ପ୍ରଧାନମନ୍ତ୍ରୀ ମଧ୍ୟ
ସମୟର ଆହ୍ୱାନ ବର୍ତ୍ତମାନ ସମୟର କଣ, କୋଣାର୍କ ଚକ୍ର ମାଧ୍ୟମରେ ସେ କଥା ପ୍ରଧାନମନ୍ତ୍ରୀ ବୋଧହୁଏ ବୁଝେଇବାକୁ ଚେଷ୍ଟା କରିଥିଲେ।
ହଁ, ନିଶ୍ଚିତ ଭାବରେ। ପ୍ରଥମ ଜିନିଷ ହଉଛି ଯେ ମାନେ ଭାରତ ମାନେ ଆପଣଙ୍କର ଯୋଉ ବିଶ୍ୱ ମାନଚିତ୍ରରେ ଭାରତ ଯୋଉ ଲିଡରସିପ ରୋଲ ନଉଛି, ସେଥିରେ ଭାରତର ଯୋଉ କଳା, ଭାସ୍କର୍ଯ୍ୟ ଏବଂ ଭାରତର ଯୋଉ ବାର୍ତ୍ତା, ଏସବୁ ଜିନିଷ ଡିମନଷ୍ଟ୍ରେଟ କରିବା ପାଇଁ ସେଠି ମାନେ ନିଶ୍ଚିତ ଭାବରେ ଉଦ୍ୟମ ହେଇଛି ଏବଂ ତାକୁ ବିଶ୍ୱର ଯୋଉ ଲିଡର୍ସ ମାନେ ଅଛନ୍ତି, ସେମାନେ ବହୁତ ଗଭୀର ଭାବରେ ତାକୁ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି
ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି। ତ କୋଉଠି ନା କୋଉଠି ଜି20ର ଅଧ୍ୟକ୍ଷତା ଭାରତ କରିବା ଇଏ ଆମ ପାଇଁ ଏକ ବଡ ସୁଯୋଗ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ସୁଯୋଗ। କାରଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପୃଥିବୀରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ମାନେ ଆର୍ଥିକ ଦିଗରୁ କୁହନ୍ତୁ କି ଯୋଉ ସାମାଜିକ ଦୃଷ୍ଟିକୋଣରୁ କୁହନ୍ତୁ କି ଯେମିତି ଗୋଟେ ଯୁଦ୍ଧ ମୁହାଁ ହେଇଛି ଯେମିତି ୟୁକ୍ରେନ ଆଉ ରଷିଆକୁ ନେଇକି, ସେ ଭିତରେ ଗୋଟେ ଶାନ୍ତିର ବାର୍ତ୍ତା ଦେବା ଏବଂ କେମିତି ଭାରତ ତାର ଯୋଉ ପ୍ରାଚୀନ ଐତିହ୍ୟ, ତାର ଯୋଉ ସଂସ୍କୃତି, ସେ ବିଷୟରେ ଭାରତର ଯୋଉ ବିଚାରଧାରା ଅଛି ତାକୁ ବିଶ୍ୱ ନେତାଙ୍କ ଭିତରେ ପହଞ୍ଚେଇବା ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ବିଶ୍ୱ, ଗୋଟେ ଭଲ ମାନବ ସମାଜ ତିଆରି କରିବା ପାଇଁ ଯୋଉଟା ଆବଶ୍ୟକ, ସେଇ ବାର୍ତ୍ତା ଦେବା ନିଶ୍ଚିତ ଭାବରେ ଏଥିରେ
ଅର୍ଥାତ୍ ଏ ଯୋଉ ବିଶ୍ୱ ଗୁରୁର କନସେପ୍ଟ।
ଯାହାକୁ ନେଇ ଆମେ ଅନେକ ସମୟରେ ଚର୍ଚ୍ଚା କରନ୍ତି ଏବଂ ଯୋଉ କଥା ଆପଣ କହିଲେ ଯେ ଏତେ ପ୍ରାଚୀନ ସଭ୍ୟତା ଏବଂ ଭାରତୀୟ ସଂସ୍କୃତି ସଭ୍ୟତା ବା ଇଏ ପ୍ରାଚୀନ ସଭ୍ୟତା ବିଶ୍ୱକୁ ଅନେକ କିଛି ଶିକ୍ଷା ଦେଇଛି, ଏଇ କଥା ହିଁ ଜଣେଇବାକୁ ସାରା ବିଶ୍ୱକୁ ଯେ ଆମେ କିଭଳି ବିଶ୍ୱକୁ କେବଳ ବିଶ୍ୱଗୁରୁ କହିଲେ ହବନି, ଆମ ଐତିହ୍ୟ ସଂସ୍କୃତି କେତେ ପୁରୁଣା, ଯେମିତି ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିଲେ, କୋଣାର୍କର ଚକ୍ର କଥା କୁହନ୍ତୁ ଏବଂ ଆଜି ଗାନ୍ଧିଜୀ କିଭଳି ଅହିଂସା ମାର୍ଗରେ ସ୍ୱାଧୀନତା ଆଣିପାରିଥିଲେ, ଇଏ ସବୁକୁ ଦେଖେଇ କୋଉଠି ନା କୋଉଠି ଯୋଉ କଥା ଆପଣ କହିଲେ ଯେ କେବଳ ବିଶ୍ୱଗୁରୁ କନସେପ୍ଟ ଆକୁ କୁହାଯାଇ ପାରିବନି, ଯେ ଭାରତ ପ୍ରକୃତରେ ଏକ ପ୍ରାଚୀନ ସଭ୍ୟତା, ଆମେ ସେମିତି ଅନେକ କିଛି ବିଶ୍ୱକୁ ଦେଇଛେ, ଏକଥା ଆହୁରି ଅବଗତ କରାଇବାର ଇଏ ସୁଯୋଗ ଦେଇଛି କି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆଜି କେବଳ ନୁହେଁ, ଭାରତ ସବୁବେଳେ ତାର ଯୋଉ ମାନେ ଯୋଉ ବାର୍ତ୍ତା ବିଶ୍ୱ ସମୁଦାୟକୁ ସବୁବେଳେ ଦବା ପାଇଁ ଚେଷ୍ଟା କରିଛି ଏବଂ ବିଶ୍ୱ ସମୁଦାୟ ବିଭିନ୍ନ ସମୟରେ ତାକୁ କିଛି ହୃଦବୋଧ କରିଥିବା ବେଳେ କିଛି ହୃଦବୋଧ କରିନାହାନ୍ତି। ତେଣୁ ବାରମ୍ବାର ସେଇ ସମାନ ଜିନିଷ ବିଶ୍ୱ ଦରବାର ସାମ୍ନାରେ ଉପସ୍ଥାପିତ କରିବାର ଆବଶ୍ୟକତା ଅଛି। ଏବଂ ଭାରତ ବର୍ତ୍ତମାନ ଯେହେତୁ ଆପଣଙ୍କର ବିଶ୍ୱ ଯୋଉ ଅର୍ଥନୀତିରେ ଗୋଟେ ଇନଡିସ୍ପେନ୍ସେବଲ କଣ୍ଟ୍ରି ହେଇକି ନିଜକୁ ତିଆରି କରିଛି ଏବଂ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ନିଜକୁ ଛିଡା କରିଛି, ସେଭଳି ଏକ ପରିସ୍ଥିତିରେ ମାନେ ସମସ୍ତେ ମାନେ ଭାରତ ବର୍ଷର ଯୋଉ ସଂସ୍କୃତି ଅଛି, ତାର ଯୋଉ ବିଚାର ଅଛି, ତାକୁ ଜାଣିବା ପାଇଁ ଅଧିକରୁ ଅଧିକତର ଆଗ୍ରହ ଦେଖାଉଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ସେଥିରୁ କିଛି ଶିକ୍ଷା ଲାଭ କରିବେ ଏବଂ ଆଗାମୀ ଦିନରେ କେମିତି ଗୋଟେ ଭଲ ବିଶ୍ୱ ତିଆରି ହେବ, ମାନବ ସମାଜ କେମିତି ଶାନ୍ତି ଏବଂ ଗୋଟେ ମାନେ ଗୋଟେ ହ୍ୟୁମାନ ଫ୍ରେଣ୍ଡଲି, ମାନେ ଯୋଉ କନଫ୍ଲିକ୍ଟ ଅଛି ପୃଥିବୀରେ ସେ ଭିତରୁ କେମିତି ବାହାରିବ ଏବଂ ଗୋଟେ କେମିତି ଗୋଟେ ମାନେ ଗୋଟେ ଭଲ ସମାଜ ଗଠନ ହବ ବିଶ୍ୱରେ, ସେଇ ଦିଗରେ ନିଶ୍ଚିତ ଭାବରେ ବିଶ୍ୱ
ଖାସ କରି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଯେଉଁଭଳି ଭାବରେ ଚିନ୍ତା ପ୍ରକାଶ ପାଇଛି, କାରଣ ରୁଷ ୟୁକ୍ରେନ ଯୁଦ୍ଧ କେବଳ ସେ ଦୁଇ ଦେଶ ନୁହେଁ, ସାରା ବିଶ୍ୱର ଅର୍ଥନୀତି ଉପରେ, ବାଣିଜ୍ୟ ଉପରେ, ସବୁ ଉପରେ ପ୍ରଭାବ ପକେଇଛି, ଖାଦ୍ୟ ସଙ୍କଟ ମଧ୍ୟ ସୃଷ୍ଟି କରିଛି। ତ ତା ଭିତରେ କୋଉଠି ନା କୋଉଠି ଭାରତର ଏ ଚେଷ୍ଟା ଶାନ୍ତି ପ୍ରତିଷ୍ଠା ଦିଗରେ, ୟାକୁ ଆପଣ କିଭଳି ଦେଖୁଛନ୍ତି ଭାରତର ଆଭିମୁଖ୍ୟ? ଯଦିଓ ଭାରତ ସବୁବେଳେ ବାଲାନ୍ସ ଆଭିମୁଖ୍ୟ ଦେଖେଇଛି, କିନ୍ତୁ ଶାନ୍ତି ପ୍ରତିଷ୍ଠା ଦିଗରେ ଖାସ କରି ଭାରତର ଆଭିମୁଖ୍ୟକୁ ଏବେ ଆପଣ G20 ଅଧ୍ୟକ୍ଷତା ସମୟରେ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ମାନେ ଗୋଟେ ଯୁଦ୍ଧରେ ଆପଣ ଯଦି କୌଣସି ପକ୍ଷ ଭୁକ୍ତ ହେବେ, ତାହେଲେ ଆପଣ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କଲେ ମଧ୍ୟ ତାହା ବିଶେଷ ଫଳବତୀ ହବନି। ଭାରତ ସବୁବେଳେ ଏଇ କନଫ୍ଲିକ୍ଟରୁ ନିଜକୁ ଟିକେ ଦୂରେଇ ରଖିକି ଗୋଟେ ମାନେ ଗୋଟେ ଶାନ୍ତି ପ୍ରତିଷ୍ଠାର ଉଦ୍ୟମ ସବୁବେଳେ କରି ଆସିଛି ଏବଂ ଏଇ ଯୋଉ ଶିଖର ବୈଠକରେ ଆପଣ ଦେଖିଥିବେ, ସେ ଜିନିଷ ମଧ୍ୟ ପରିଲକ୍ଷିତ ହେଇଛି ଏବଂ ସମସ୍ତେ କେମିତି ଏକାଠି ହେଇକି ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବେ, ତା ଉପରେ ହିଁ ସବୁଠୁ ବେଶୀ ଫୋକସ ରହିଛି। ଯଦିଓ ଆପଣ ଏଇ ଯୋଉ ରଷିଆ ୟୁକ୍ରେନକୁ ନେଇକି ବିଭିନ୍ନ ଦେଶ ଆପଣଙ୍କର ଗୋଟେ ଗୋଟେ ଷ୍ଟାଣ୍ଡ, ମାନେ ଅନେକ ଗୁଡାଏ ଦେଶ।
ଶ୍ରୀଯୁକ୍ତ ଦାସ, ଏବେ ଯାହା ଆମେ ରାଜଘାଟରୁ ଚିତ୍ର ଦେଖୁଛୁ, ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ପାଇଁ। ଅକ୍ଷରଧାମ ଆଜି ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା, ବୋଧହୁଏ ଅକ୍ଷରଧାମ ପରିଦର୍ଶନ ମଧ୍ୟ କରିଥିବେ ଏବଂ ତାପରେ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାଜଘାଟରେ ଋଷି ସୁନକ ମଧ୍ୟ ପହଞ୍ଚିଛନ୍ତି। ପୂର୍ବରୁ ଦ୍ୱିପାକ୍ଷିକ ଆଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଶେଷ ହୋଇଛି ଏବଂ ଭାରତରେ ପହଞ୍ଚୁ ପହଞ୍ଚୁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଋଷି ସୁନକ। ପ୍ରଧାନମନ୍ତ୍ରୀ ହେବା ପରେ ଭାରତକୁ ପ୍ରଥମ ଗସ୍ତ ତାଙ୍କର ଏବଂ ହିନ୍ଦୁ ଭାବେ ସେ ଗର୍ବିତ ବୋଲି କହିଥିଲେ। ଆଜି ଅକ୍ଷରଧାମ ମନ୍ଦିର ମଧ୍ୟ ପରିଦର୍ଶନ କରିବାର ତାଙ୍କର ଥିଲା, ବୋଧହୁଏ ସେଠାରୁ ପରିଦର୍ଶନ ସାରି ଫେରୁଛନ୍ତି ଋଷି ସୁନକ। ଏବଂ ଋଷି ସୁନକ ନିଶ୍ଚିତ ଭାବେ ଗାନ୍ଧିଜୀଙ୍କ ବାବଦରେ ଯେତେବେଳେ ସାରା ବିଶ୍ୱ ଜାଣିଛି, ଋଷି ସୁନକ ମଧ୍ୟ ଜାଣିଛନ୍ତି, କିନ୍ତୁ ଯେତେବେଳେ ଖଦିବସ୍ତ୍ର ଉପହାର ସ୍ୱରୂପ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରି ପାଛୋଟି ନେଉଛନ୍ତି, ସେତେବେଳେ ପୁଣି ସାବରମତୀ ଆଶ୍ରମ ବାବଦରେ ତାଙ୍କୁ ବୁଝାଉଛନ୍ତି, ଗାନ୍ଧୀଙ୍କ ସରଳ ଜୀବନ କିଭଳି ଥିଲା, ଗାନ୍ଧୀଙ୍କ ଜୀବନ କିଭଳି ସାବରମତୀରେ କଟିଥିଲା, ଚରଖାରେ କେମିତି ସୂତା କାଟୁଥିଲେ, ସେ ବାବଦରେ ବୁଝାଉଛନ୍ତି। ଗତକାଲି ଦ୍ୱିପାକ୍ଷିକ ଆଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଋଷି ସୁନକଙ୍କ ମଧ୍ୟରେ ହୋଇଥିଲା, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଆଲୋଚନା କରିଥିବାରୁ।